ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଚ୍ୟାଲେଞ୍ଜ ଭିଡ଼ିଓରେ। ତ ଆଜିକା ଚ୍ୟାଲେଞ୍ଜ ଭିଡ଼ିଓ ରହୁଛି କ'ଣ ବେଶୀ ଚ୍ୟାଲେଞ୍ଜ ଭିଡ଼ିଓ ନା?
Telepathy challenge.
ହାଁ?
Telepathy challenge.
ରୁହନ୍ତୁ ଗାଇଜ୍। ଗାଇଜ୍, ଆମେ ଚ୍ୟାଲେଞ୍ଜର ନେମ୍ ଆକ୍ଚୁଆଲି ଠିକ୍ରେ ଜାଣିନୁ। ଯଦି ଆପଣମାନଙ୍କ ଭିତରୁ କେହି ବି ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ଯଦି ଆପଣମାନେ କିଛି ଜାଣିପାରୁଛନ୍ତି, ତାହେଲେ ଆପଣମାନେ କମେଣ୍ଟ କରିଦିଅନ୍ତୁ। ମୁଁ ଆପଣମାନଙ୍କୁ ଗୋଟେ ହିଣ୍ଟସ୍ ଦେଇଦେଉଛି, ଯେମିତିକି ନେମ୍ ଏ ସବଜେକ୍ଟ। ତ ମୋ ସହିତ ଚ୍ୟାଲେଞ୍ଜ ଭିଡ଼ିଓ କରିବେ ମୋର ଦୁଇ ଜଣ ସାଙ୍ଗ ଆଉ ମୋ ଭଉଣୀ। ତ ମୁଁ ଆପଣମାନଙ୍କୁ ଆଗେ ବୁଝେଇ ଦେଉଛି ନେମ୍ ଏ ସବଜେକ୍ଟ। ତ ମୁଁ କହିବି ମ୍ୟାଥ୍, ସେ କହିବ ମ୍ୟାଥ୍, ଜଣେ କହିବ ଇଂଲିଶ, ଜଣେ କହିବ ଏମ୍ଆଇଏଲ୍। ତ ଏମିତି କହିବ, ଯାହାର ଯାହାର ସେମ୍ ଥିବ, ବାସ୍ ଏମିତି ହିଁ ଗେମ୍ଟା। ତ ମୋ ସହିତ ଆଜି କେଉଁମାନେ ଅଛନ୍ତି, ଆପଣମାନେ ଚ୍ୟାଲେଞ୍ଜ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ମୋ ସାଙ୍ଗମାନଙ୍କୁ ମୁଁ ଡାକି ଦେଉଛି, ଆସ। ଆକ୍ଚୁଆଲି ମୋ ସହିତ ଚ୍ୟାଲେଞ୍ଜ ଭିଡ଼ିଓ ଆଜି କରିବେ ସ୍ମୃତି ଆଉ ଏପଟେ କାଜଲ ଆଉ ମୋ ଭଉଣୀ।
ଆସ, ଲୁଚି ଯାଇଛି ମୁଁ।
ଆରେ, ଆଉ ଗାଇଜ୍, ମୋ ଭଉଣୀ ଏଇଠି। ହଁ, ଆସିଗଲୁ। ଆମେ ଚାରି ଜଣ ଆଜି ଚ୍ୟାଲେଞ୍ଜ ଭିଡ଼ିଓ କରିବୁ। ତ ଆପଣମାନେ ଏକ୍ସାଇଟେଡ୍ ଥିବେ। ଆଉ ତମେ କ'ଣ କୁହ?
ମୁଁ ତ ବହୁତ ବହୁତ ଏକ୍ସାଇଟେଡ୍, କାରଣ ମୁଁ ଫାର୍ଷ୍ଟ ଟାଇମ୍ ଫାର୍ଷ୍ଟ ଦେଖନ୍ତୁ, ଦେନ୍ ଜାଣିପାରିବେ।
ଦେନ୍ ଆପଣମାନେ ଜାଣିପାରିବେ। ଆଉ ଆମର 1K subscribers ବି କମ୍ପ୍ଲିଟ୍ ହେଇଯାଇଛନ୍ତି। ବହୁତ ଜଣ ବି ମୋତେ ୱିଶ୍ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି।
କଂଗ୍ରାଚୁଲେସନ ଆପଣମାନେ ବି ଜଣେଇ ଦିଅନ୍ତୁ।
ହଁ, ଆପଣମାନେ
ଆମେ ତ ଜଣେଇ ସାରିଛୁ, ଆପଣ ବି ଆଉ ଥରେ ଯିଏ ଜଣେଇ ନାହାନ୍ତି।
ଜଣେଇ ଦିଅନ୍ତୁ। ତ ଚାଲନ୍ତୁ, ଏଇଠି ଆମର ଚିଟ୍ ରେଡ଼ି କରିଦେଇଛୁ ଏତିକି ସାରା। ତ ଚାଲନ୍ତୁ, ମୁଁ ସେଟଅପ୍ ରେଡ଼ି କରିକି ଆପଣମାନଙ୍କୁ ଦେଖାଉଛି। ଗାଇଜ୍, ତ ଆମେ ଏବେ ଆସିକି ଏଇଠି ଚିଟ୍ ଆମର ରେଡ଼ି ହେଇଗଲା ଆଉ ଆମ ସେଟଅପ୍ ବି ରେଡ଼ି ହେଇଗଲା। ଆଉ ଆମେ ଏଇଠି ବସି ପଡ଼ୁଛୁ। ଯେମିତିକି ଆପଣମାନେ ଜାଣିଛନ୍ତି, ଇଏ ପ୍ରିୟା, ଇଏ କାଜଲ ଆଉ ଇଏ ସ୍ମୃତି ଆଉ ଇଏ ମୁଁ ପଲକ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ହେଉଛି ଆମେ ଗୋଟେ ଚିଟ୍ ପିକ୍ କରିବା। ମୁଁ ଏଇଟା ପଢ଼ିବି, ତାପରେ ମୁଁ କହିବି କି 3, 2, 1, ତାପରେ ଆମେ ତାର ଆନ୍ସର ଆମେ ଦବୁ।
ଏକା ସହିତ।
ହଁ, ଏକା ସହିତ। ତ ଚାଲନ୍ତୁ, ଫାର୍ଷ୍ଟ ହେଉଛି ନେମ୍ ଏ ଆକ୍ଟର। ତ 3, 2, 1, ଷ୍ଟାର୍ଟ।
ଭଗବାନ।
ମୁଁ ଜାଣିଛି ନା। ଗାଇସ୍, ତ ଆମେ ପୁଣି ଏବେ ସେଟଅପ୍ ରେଡ଼ି କରିକି ପଳେଇଲୁ। ଯେମିତିକି ଆପଣମାନେ ଜାଣିଛନ୍ତି, ମୋ ଫୋନ୍ ହିଟ୍ ହେଇଯାଏ, ତ ସେଥିପାଇଁ ମୋତେ ଇଏ କରିବା ପାଇଁ ପଡ଼ିଲା, ଫ୍ରିଜରେ ରଖିକି ଆଣିବା ପାଇଁ ପଡ଼ିଲା। ତ ପୁଣି ଆମେ ଗୋଟେ ଚିଟ୍ ପିକ୍ କରିବା। ମୁଁ ପୁଣି ଫୋନ୍ଟା ଧରୁଛି ନା, ସେଥିପାଇଁ ମୁଁ ଇଏ କରିପାରୁନି। ଫୋନ୍ଟା କିଏ ଗୋଟେ ଧରୁନ, କିଏ ବି ଧର ଭୟସି ମୋ ଇଏ ପାଖରେ ହେଲା। ତ ହଉଛି ମୁଁ ଏଇଟା ଏବେ ଖୋଲୁଛି, ପଢୁଛି। ନେମ୍ ଏ ସିଟି।
ଭୁବନେଶ୍ୱର।
ସମସ୍ତଙ୍କର ଭୁବନେଶ୍ୱର। ଭଲ ଭଲ।
ସବୁଗୁଡ଼ା ଏମିତି ଇଏ ହେଇଯାନ୍ତା।
ହଁ, ସେମ୍ ହେଇଯାନ୍ତା କି। ତ ମୁଁ ଯାହା ବି ସବୁ ଏଇଠି ସବୁ ଲେଖିଦେବି, ଆମର ଯାହା ବି ସବୁ ଆନ୍ସର।
ସବୁ ମାନେ ଇକୋ ହେଇକି ଶୁଭୁନଥିବ ସେଥିପାଇଁ।
ତ ତାପରେ ହଉଛି ଏଇଟା ଗୋଟେ ଆମର ସେକେଣ୍ଡ ଚିଟ୍। ଏଇଟା ହଉଛି ନେମ୍ ଏ ଆନିମାଲ।
ଟାଇଗର।
କ୍ୟାଟ୍।
ସମସ୍ତେ କ୍ୟାଟ୍, ମୁଁ ଏକା ଟାଇଗର।
ହଁ, ୟାର ମୋର କ୍ୟାଟ୍, ସ୍ମୃତିର ଟାଇଗର।
ଆଖି କ୍ୟାଟ୍ କହିବ ମାନେ ବିଲୁକୁ।
ମୋ ବିଲୁ। ତାପରେ ଆମର name a skin care product.
Moisturiser. ସେ ଦି ଜଣ ସନସ୍କ୍ରିନ୍, ତୋର ମୋର
ମଶ୍ଚରାଇଜର। ଭଲ ଲାଗୁଛି।
ଇଣ୍ଟରେଷ୍ଟିଂ।
ଇଏ।
Very very interesting, very very interesting, not interesting.
କାଜଲର ମୁହଁ ଖୋଲିବ, ଆମ ପାଟିରୁ ଦାନ୍ତ ଦେଖାଯିବ। ତାପରେ ହଉଛି name a subject.
Odia.
Odia honours, English କହିକି
ତିନି ଜଣଙ୍କର ଇଂଲିଶ ନା, ସିଏ ଇଂଲିଶ, ଆମେ ତୋର ମୋର ଓଡ଼ିଆ।
ସାଂସ୍କ୍ରିଟ ଅନର୍ସ ନେଇଛି କଣ ପାଇଁ? ମୁଁ ଓଡିଆ ଅନର୍ସ ନେଇଛି କଣ ପାଇଁ?
ଆରେ ସେମିତି କିଛି ନାହିଁ, ଆମ ଲାଙ୍ଗୁଏଜ ଓଡ଼ିଆ ବୋଲି ମୁଁ କହିଦେଲି ଓଡ଼ିଆ।
ମୁଁ ଇଂଲିଶ, ମୁଁ ଫରେନରୁ ଆସିଛି ନା କଣ?
ଇଂଲିଶରେ ନା କଣ କଥା କହିବୁ ତ କୁହା।
I'm coming for same.
Hey guys, I love for
ଏଇ ଜଲ୍ଦି ଜଲ୍ଦି ଜଲ୍ଦି।
Luncheon.
Lunch.
କାଜଲ, ଗୋଟେ ପ୍ଲିଜ ହିନ୍ଦୀରେ ଗୋଟେ ଡାଇଲଗ।
Lunch.
ହଁ।
Lanju. Lanju.
କଣ ଗୋଟେ କୁହ।
मेरा फेवरेट क्या?
ନା ନା ନା, ତମେ ଇଂଲିଶରେ କୁହ, ହିନ୍ଦୀ ବହୁତ ହେଇଗଲା।
English. I love India. I am Indian. And then I love
ତୁ କଣ ତତେ ଯେମିତି ପୁଅ ଘର ବାଲା ପଚାରୁଛନ୍ତି।
ଓ ଓ ଓ।
ଏ କ୍ୟାମେରା ଟିକେ ବଙ୍କା।
ଏଇଟା ଆମର କହିଛନ୍ତି କି ନା? ଏଇଟା ମୁଁ ପଢୁଛି। ନେମ୍ ଏ ଆକ୍ଟର। ବରୁଣ ଧୱନ।
ପ୍ରଭାସ।
କିଏ କଣ କହିଛ?
ମୋର ପ୍ରଭାସ।
ମୁଁ ବାବୁସାନ।
ତୁ?
ଏ ସରୁ।
କଣ କହିଦେଇଛି? ଆକ୍ଟ୍ରେସ ନା କହିଦେଇଛି।
ଶ୍ରଦ୍ଧା କପୁର କହିଦେଇଛି, ଭୁଲରେ।
ଆକ୍ଟର ନେମ୍ ଶ୍ରଦ୍ଧା କପୁର।
ଭୁଲରେ କହିଦେଲି।
ଆରେ ବାଇ ମିଷ୍ଟେକ୍।
ହଁ,
ହଉ ଚଳିବ,
ଚଳିବ।
कोई बात नहीं,
ଏଟା ଗଲା କଥା ଗଲା।
ଚଲେଗା।
ତୁ କଣ କହିଲୁ ବେ?
चलेगा। ମୁଁ କହିଲି ବା ବରୁଣ ଧୱନ।
ଓହୋ,
ଏଟା ପୁରା କାହାର ବି ସେମ୍ ନାହିଁ।
ହଁ, ତାକୁ ମାଣ ସେଇ।
ଏଟା ହେଇପାରିବନି।
ତାପରେ ଆମର ନେମ୍ ଏ ଆକ୍ଟ୍ରେସ। ଶ୍ରଦ୍ଧା କପୁର।
ଆଲିଆ ଭଟ୍ଟ।
କିଏ କଣ କହିଛ?
ମୁଁ ଆଲିଆ ଭଟ୍ଟ।
ତୁ?
ଶ୍ରଦ୍ଧା କପୁର।
ତୁ?
ଶ୍ରଦ୍ଧା କପୁର।
ଶ୍ରଦ୍ଧା କପୁର ମୋ ଫେଭରେଟ ବି ସିଏ।
ମତେ ପୁରା
ଶ୍ରଦ୍ଧା କପୁର ୟା ଭଳିଆ ଦେଖା ହୁଏ ବୋଲି ମନେ ପଡ଼ିଗଲା। ମାନେ ୟାକୁ କୁହନ୍ତି ଲିସା ହେରିକା, ସେଥିପାଇଁ କହିଦେଲି।
ଲିସା ହିଁ ମତେ କେବଳ ହୁଏ।
ମତେ ଆଲିଆ ଭଟ୍ଟ ଭଲ ଲାଗେ, ତା ଡିମ୍ପଲ ଭଲ ଲାଗେ ସବୁ।
ହଉ, ଚାଲନ୍ତୁ ପୁଣି ଆମେ ଗୋଟେ ଚିଟ୍ ପିକ୍ କରିବା। Name a makeup brand. Maybelline.
ମାମା।
ଲାକ୍ମି।
କିଏ କଣ କହିଛ?
ଲାକ୍ମି।
ତୁ?
ଲାକ୍ମି।
ମାମା।
ମୁଁ ମେବଲିନ୍।
ତୋର ମୋର ସେମ୍।
ଏମାନେ ଦି ଜଣଙ୍କର ସେମ୍, ଆମ ଦି ଜଣଙ୍କର ଅଲଗା ଅଲଗା।
ତଥାପି ଆମେ ସାଙ୍ଗ।
ୟେସ୍।
ଆମେ କଣ ବେଙ୍ଗ? ଆମେ ବେଙ୍ଗ କିଲୋ?
ତମେ ଭଳିଆ ଟିକେ ଇଏ କର।
ତମେ ସାଙ୍ଗମାନେ
ମୁଁ କହୁଛି, ସିଏ କହିଲେ ନା। ଫକ୍ ଫକ୍ ଏଠି ଫକ୍ ଫକ୍ ହେମି ଗାଇସ୍, ଆପଣଙ୍କ ଆଗରେ ଡେଇଁ ଫକ୍ ଫକ୍ ହେମି।
Next, next, next.
କହୁଛି ବେଙ୍ଗ ଭଳିଆ ହଉ।
ମାନେ ସାଉଣ୍ଡ କରିବ।
ସାଉଣ୍ଡ କିମ୍ବା କେମିତି ହୁଏ କିଲୋ?
କ୍ରଙ୍ଗ କ୍ରଙ୍ଗ।
କ୍ରଙ୍ଗ କ୍ରଙ୍ଗ।
ତମେ ଯୋଉ କିଏ କଣ କହିଲ ସେଟା ଆଉ କହିବନି, ସେଠି କହିଦବ ଜଣ ଜଣିକା ପରେ ଜଣ ଜଣେ କିଏ କଣ କହିଛି।
ମୋ ଫୋନ୍ ପୁଣି ଆଉଥରେ ମାନେ ଗରମ ହେଇଯାଇଥିଲା, ତ ମତେ ଫ୍ରିଜରେ ରଖିକି ଆସିବା ପାଇଁ କହିଲା।
ଏଇଟା ମୁଁ ଦେଇନି।
ଆଉ କାଇଁ ଦବୁ କି? ସେଇଟା ବା ଶୁଭୁଛି।
ନେଇପାରିଲାନି।
ତ ଚାଲନ୍ତୁ ଆମେ ପୁଣି ଚିଟ୍ ପିକ୍ କରିବା ଆଉ ଆମର ଗେମ୍କୁ ଷ୍ଟାର୍ଟ କରିବା। ତାପରେ ହଉଛି ନେମ୍ ଏ ଗଡ୍।
କାହ୍ନା।
ଜଗନ୍ନାଥ।
ହନୁମାନ।
ମୋର କାହ୍ନା।
ଜଗନ୍ନାଥ।
ଶିବ। ତ ଚାଲନ୍ତୁ ତାପରେ।
ନପ ତୁ କହିଦେଲୁ ନା, ଗୋଟେ ଅଭ୍ୟାସ ରହିଯାଇଛି। ସେ ପଚାରିଲେ ମୁଁ ଯାଇକି ଆଟା କରିକି ଅନେଇ, ସେ କେତେବେଳେ ପଚାରିବ ମୁଁ କହିବି କଣ।
ତାପରେ ହଉଛି name a season. Winter.
Winter.
Oh my God!
ମୁଁ ଏଇଟା ବଡ ଆଣ୍ଟ କରିଛି।
ତାପରେ ଦେଖି, ତାପରେ ମୁଁ କ୍ୟାମେରା ବନେଇଲା ବେଳକୁ ସେମିତି।
ସ୍ମୃତି ନା?
ହଁ ଗାଇସ୍, ତାପରେ ମୁଁ ଗାଇସ୍ ଗାଇସ୍ କମ୍ କହିକି ଦର୍ଶକ
ସମସ୍ତଙ୍କର ସେମ୍। ଦର୍ଶକ ବନ୍ଧୁ।
ଖେଳ ଉପରେ ଫୋକସ କର।
ବନ୍ଧୁ, ଦର୍ଶକ ଦକର୍ଷ।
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 ହଉ, ମତେ ଏମିତି କୁହନି। Touch your nose. ଆମେ ଦି ଜଣ ସେମ୍, ତମେ ଦି ଜଣ ସେମ୍।
ସେମାନେ ସେମ୍।
ପ୍ରିୟାର ମୋର ସେମ୍ ଆଉ କାଜଲର ସ୍ମୃତିର ସେମ୍।
ମୋର ଲେଫ୍ଟ ହ୍ୟାଣ୍ଡ, ତାଙ୍କର ରାଇଟ୍ ହ୍ୟାଣ୍ଡ।
ହୁଁ, ଆମ ଦି ଜଣଙ୍କର ଲେଫ୍ଟ, ତାଙ୍କର ରାଇଟ୍। ତ ନେମ୍ ଏ ସଙ୍ଗ। ହେ ସୋନା।
ଜାଲିମା।
ସିନେ ସେ ତେରେ ସର କୋ।
କାଜଲ କଣ କହିଛି ମତେ? ମୁଁ ଆଗେ କାଜଲକୁ ପଚାରୁଛି। କାଜଲ କଣ କହିଛୁ?
କହିଲେ ସନମ ତେରି କସମ।
ତୁମେ?
ଜାଲିମା।
ତୁମେ?
ସିନେ ସେ ତେରେ ସର କୋ।
ଆଉ ମୁଁ କହିଛି ହେ ସୋନା।
ଏଟା ଆମର ଫେଭରେଟ ନୁହଁ, ଏମିତି ଯାହା ପାଟିକୁ
ହଁ,
ଯାହା
ଯାହା ସେଇଆ
ଏମିତି ହଁ,
ପାଟିରେ ସଡନ ଭଲ
ମୋର ଏଟା କୁଆଡୁ ଆସିଲା ମୁଁ ବି ଜାଣିନି।
ଆମର ଏମିତି ଫେଭରେଟ ନୁହେଁ, ଆମକୁ ଯାହା ମନରେ ଆସୁଛି ଆମେ ସେୟା ହିଁ କହିଦଉଛୁ। ଏଇଟା ଆମର ଫେଭରେଟ ନୁହେଁ।
ନହେଲେ ମୁଁ କହିଥାନ୍ତି ନା, ମତେ ଆଣିଦେଲ ଲକ୍ଷେ ଫଗୁଣ।
ମତେ ଆରେ ମୁଁ କାଲି ଏଇ ଫିଲ୍ମଟା ଦେଖୁଥିଲୁ।
କାଲି ଆମେ ଦେଖିଛୁ।
ଏଇ ଫିଲ୍ମଟା
ହଁ, ମୁଁ ଏଇ ଫିଲ୍ମଟା କାଲି ଦେଖିଥିଲି, ସବ୍ୟସାଚୀ ଆଉ ଅର୍ଚିତାର।
ମତେ
କେତେ ପୂର୍ବରୁ ଦେଖିଥିଲି, ସ୍କୁଲ ବେଳେ ବୋଧେ, ଛୋଟବେଳେ। Name a tourist place. Puri.
Puri.
Kashmir.
ତୁମେ?
Puri, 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 Jammu Kashmir.
Puri, Jammu Kashmir. ଏମିତି ଜାମ୍ମୁ କାଶ୍ମୀର ଯାଉଛୁ, ପାଗଳରେ ମର୍ଡର କରିଦେବେ।
ଏଇ କାଶ୍ମୀର ଯିବ ଏଠି ପାହଲଗାମରେ ତୋତେ ମାରିଦେବେ।
ସେଇଟା ଏବେ ରିସେଣ୍ଟ ଖବରଟା ହେଇଥିଲା ବୋଲି ମନେ ଥିଲା।
ହଁ, କିନ୍ତୁ ଜାମ୍ମୁ କାଶ୍ମୀର ବି ଭଲ।
ବାକି ଆମେ ଜଗନ୍ନାଥ ଧାମ ଯିମୁ, ପୁରୀ।
ମୋର ଅଲୱେଜ ପୁରୀ।
କାଳିଆ।
ଯେତେବେଳେ କହିବ ପୁରୀ ଚାଲ, ମୁଁ ହଁ।
ହଁ, ତ ଚାଲନ୍ତୁ ତାପରେ ନେମ୍ ଏ ଜୁଏଲାରୀ। ଇୟରିଂ।
ନେକଲେସ୍।
ଇୟରିଂ।
ତୋର ନେକଲେସ୍। ଆମ ତିନି ଜଣଙ୍କର ପୁଣି ଥରେ ସେମ୍ ଇୟରିଂସ୍।
ମୁଁ କିଛି କହିପାରିଲିନି।
ସେ କିଛି କହିନି।
ସେ କିଛି କହିନି। ତ
ଆରେ, ଏମିତି ଜାଣିବା କେମିତି କିଏ ହାରିଲା, କିଏ ଜିତିଲା?
ସେମିତି କିଛି ନାହିଁ, ଆମେ ଖେଳୁଛନ୍ତି ଖାଲି।
ଗୋଟେ ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ।
ବେଶୀ ଗପୁଛ।
Name a TV show.
Raja queen.
ମୁଁ ଏଠି ସ୍ପେସ୍ ଫାଷ୍ଟ ଶୁଣିଲା ବେଳକୁ ତାର ରଜ କୁଇନ୍। ନା, ସତରେ ମତେ ବି ରଜ କୁଇନ୍ ବହୁତ ଭଲ ଲାଗେ।
ମୁଁ କିଛି ଭାବି ପାରିଲିନି କଣ କହିବି।
ରଜ କୁଇନ୍।
ତୁମେ ଯିବା କି?
ଆମେ ରଜ କୁଇନ୍ ଯିବା।
ତୁ ଯା, ଆମେ ତ ସପୋର୍ଟ କରିବୁ।
ହଁ, ଆମକୁ ତାପରେ ତମ ସାଇଡ୍ ଆକ୍ଟ୍ରେସ୍ କରିଦବ।
ଆଉ ମତେ ନାଚ, ଡ୍ୟାନ୍ସ, ସାଇଡ୍ ଡ୍ୟାନ୍ସ କର।
Guys, ଆମେ ଟିଭି ଶୋ କହିଥିଲୁ, ତୁ କଣ କହିଥିଲୁ?
ରୋଡିସ୍।
ତୁ?
ରଜ କୁଇନ୍।
ରଜ କୁଇନ୍। ମୋର ବି ସ୍ପ୍ଲିଟ୍ସଭିଲା, ତାର ବି ସ୍ପ୍ଲିଟ୍ସଭିଲା।
ମୁଁ ସେମିତି ଜାଣିନି ସେଟା କଣ।
ଆଉ ତାପରେ ହଉଛି ନେମ୍ ଏ ଆଉଟଫିଟ୍। କୁର୍ତ୍ତି।
କୁର୍ତ୍ତି।
ୱାଓ।
ଆରେ।
ଏ ସ୍ମୃତି ଦିଦି ଲୁଚିଗଲେ।
ମତେ ତମେ ମିଶଉନ। ଆଉ କୁର୍ତ୍ତି କହିଦେଇକି ତିନି ଜଣ ଇଏ ହେଇଯାଉଛନ୍ତି।
ମୁଁ ଏଇ ପଳେଇ
କୋଳା କୋଳି ହେଇକି ମୋ ମୁଣ୍ଡଟାକୁ ଏମିତି ରଖିଦଉଛନ୍ତି।
ଏମିତି ପଛପଟେ ତମେ ବା।
ନା, ତୋ ହାତ।
କଣ କହୁଛ? କଣ କହୁଛ? ଏମିତି କାଇଁ କହୁଛ? ତାପରେ ଆମର ଆଉ ଗୋଟେ chit. Name a chocolate.
Dairy Milk.
ଏଥର ବି ପୁରା ସେମ୍।
ସେମ୍।
ସୋ ପୁଣି ଗୋଟେ କୋଳା କୋଳି।
କୋଳା କୋଳି ପୁଣି କଣ?
ଗୋଟେ ଗୋଟେ ମାନେ ହବ ମ୍ୟାଚ୍।
ସେଟା ଆପଣ ବୁଝିପାରୁଥିବେ।
ଆମର ପ୍ରାୟ ସବୁ ମ୍ୟାଚ୍ ହଉଛି।
ହଁ।
ଆମର ଯୋଉ ଚିନ୍ତାଧାରା ସେମ୍।
10ଟାରୁ 6ଟା କି 4ଟା ହଉଛି ଆଉ ହଉଛି ଆଉ।
ତାପରେ ହଉଛି name a phone brand.
IPhone. ତୁମର?
ମୋର ବି ଆଇଫୋନ।
ଆଇଫୋନ ମୋ ଡ୍ରିମ୍।
ମୋର ଭିଭୋ।
ତୁମର? ମୋ ଡ୍ରିମ୍ ଆଇଫୋନ ଗାଇସ୍। ଗାଇସ୍, ତାପରେ ଲେଟର ଷ୍ଟାର୍ଟ ୱିଥ୍ ପି।
ପିଆଜା।
ମୋ ନାଁଟା ତମେ ଜାଣିନ? ମୋ ନାଁ ଜାଣିନ?
ମୁଁ ମୋ ନାଁଟା କହିଦେଇଛି, ତୁ ତୋ ନାଁଟା କହିଦେଇଛୁ।
ପ୍ରଜ୍ଞା।
ନା, ମୁଁ କହିଦେଇଛି ପୂଜା, ତୁ କହିଲୁ ପଲ୍ଲବ।
ପଲକ, ତୁ?
ମୁଁ କହିଛି କଣ ଯୋଉ ପେଙ୍ଗୁଇନ।
ମୁଁ କହିଦେଇଛି ପ୍ୟାରୋ।
ପ୍ୟାରୋଟ, ହଁ, ଚଳିବ।
ଚଳିବ।
ମୁଁ ତ ପ୍ରିୟାଂଶୀ କହିଥାନ୍ତି ମୋ ନାଁଟା।
ପଲ ପଲ।
ପଲ ପଲ ହରପଲ।
ତାପରେ ହଉଛି ନେମ୍ ଏ ଫୁଡ।
ଫୁଡ।
ବିରିୟାନୀ। ବିରିୟାନୀ।
ମୁଁ କିଛି କହିପାରିବି ଗୁପଚୁପ ଏଇନା କହିଦେବି ଯୋଉଟା କହିଦେବି।
ମୋର ମୋମୋଜ।
ମୋର ବିରିୟାନୀ।
ଫେଭରେଟ। ଇଏ ସେଇଠି କେତେ ମୁହଁ ସୁନ୍ଦର ଦେଖାଯାଉଛି।
ୱାଓ।
ଆଉ ମୋର ତ ଆସୁନି, ଖରାକୁ ଯାଉନି।
ଗାଇସ୍, ତାପରେ name a drink. Maaza.
Thums Up.
Maaza.
Thums Up. ସେ କହିପାରିବେ।
ନେମ୍ ଏ କଣ?
ଡ୍ରିଙ୍କ।
ସରି, ମାନେ ମୁଁ ଡ୍ରିମ୍ ଭାବିଦେଲି, ସରି।
କଣ କହିଲୁ?
Name a dream.
Dream ମୁଁ ମାଇଣ୍ଡ କରିଦେଇଥିଲି, ସରି।
କେତେ ସ୍ୱପ୍ନ ଦେଖୁଛନ୍ତି।
ଥମ୍ସ ଅପ୍ ଆମେ।
ମୋର ସ୍ପ୍ରାଇଟ୍ ହିଁ କହିଥାନ୍ତି।
ହଉ, ଆପଣ ଜାଣିଦେଲେ ତ।
ମାଜା।
ମାଜା।
ମାଜା। ମାଜା, ତମେ ମାଜା ମାଜା।
ଲଲିପପ୍ କଣ?
ତୁ ମାଜା ପିଇବୁ? ମାଜା କେବେ ପିଇବୁନି।
ଗାଇସ୍, ଲାଲି ଆମକୁ ଚକୋଲେଟ ଦବ।
ୟେସ୍। ତାପରେ ଆମେ ଲାଷ୍ଟରେ କଣ ଥିଲା ତ?
ଏ ଯୋଉ ଡ୍ରିଙ୍କ ବୋଧେ ଥମ୍ସ
ଡ୍ରିମ୍ ଥିଲା।
ତୁ କଣ ଡ୍ରିମ୍ ରେ କଣ କହିଲୁ ତ?
ସେ ଡ୍ରିଙ୍କ କୁ ଡ୍ରିମ୍ ଭାବିଥିଲା।
ଡ୍ରିମ୍ ଭାବିଥିଲା।
ଆଉ କଣ କହିଥିଲୁ ସେ ଡ୍ରିମଟାରେ? କିଛି କହିନଥିଲା, ଆମେ ତାର ମୋର କହିଥିଲୁ।
ତମେ ମୋର ଫୋକସ କରୁଛି ଖରାଟା, ମୁଁ ଏଇଠି ରହିବି।
ହଁ।
ଆମେ ବି ଆଗକୁ ଯିବୁ।
ଚାଲ ଚାଲ, ଘୁଞ୍ଚ, ଆଗକୁ ଘୁଞ୍ଚ ଟିକେ, ଖରାରେ ବସି ପଡ଼ିବା।
ହଉ।
ୱାଓ, ଆମେ କେତେ ସୁନ୍ଦର।
ଏଇଟା
ତମେ ସେଥିପାଇଁ ବସି ପଡିଥିଲ ବୋଧେ।
Name a sport.
Cricket.
କିଏ କ୍ରିକେଟ କହିଛ? ତମେ?
ରନିଂ।
ମୋର ବି ରନିଂ।
ଆଉ ତାଙ୍କ ଦି ଜଣ, ଆମେ ଦି ଜଣ।
ଆମେ, ଆରେ ଆମେ।
ତାପରେ name a flower.
Rose.
ସମସ୍ତଙ୍କର same.
Same same but triple, same same but triple.
Different.
Triple, same same but triple କଣ କୁହାଯିବ? ଇଗ୍ନୋର କରିଦେବେ।
Over excited.
Same same but
triple.
Triplet.
Same but triple.
Over excitement.
Last chit ଆମର ଏଇଟା ଆଜିକା ଚ୍ୟାଲେଞ୍ଜ ଭିଡ଼ିଓର।
Name a colour.
Black.
ଇଏ।
ମୋ ପାଟିରୁ ବି ବାହାରି ପଡିଲା ମୁଁ ସେତେବେଳେ।
Black is always my favorite.
Yes.
Four ଚାରି ଜଣଙ୍କର।
କଲରଟା ହଉଛି ମାନେ ଇଏ ନେଇକି।
ଫୋର ନୁହେଁ।
ପର୍ପଲ ବି ଭଲ ଲାଗେ।
ଫୋର ବି କହିଲାନି, ପୋର।
ଗରିବ।
କାଜଲ କଥା।
ହଉ, ଆଉ ଆମେ କାଜଲର କଥାକୁ ଆପଣ ମାନେ କେହି
Ignore.
ଆମେ challenge କଲେ ନା roast କଲେ ଏଠି?
ଧରିବେନି, ଇଗ୍ନୋର କରିଦେବେ, ଇଗ୍ନୋର କରିଦେବେ।
Only Kajal roast.
କେଜାଣି ଏଇଟା ଆମେ ଚ୍ୟାଲେଞ୍ଜ ଭିଡ଼ିଓ କରୁଛେ କି
Only only Mera Roast.
Kajal video.
Okay. Challenge name Kajal roasting video.
Thumbnail.
Thumbnail. Not challenge video, guys. Not challenge. ଏଇଠି ଦେଖେଇ ଏଇଠି ଦେଖେଇ
ବୁଲି ବୁଲି ଖିଙ୍କି ଖିଙ୍କି ହବ।
ହଉ ଗାଇଜ, ଦେଖୁଛନ୍ତି ଆପଣମାନେ ମତେ କେମିତି ଏମିତି କହୁଛନ୍ତି।
ଆଜିର ଚ୍ୟାଲେଞ୍ଜ ଭିଡିଓକୁ ଆମେ ଏଇଠି ରଖୁଛୁ। ଦେଖା ହବ ଆଉ ଏକ ଫ୍ରେଶ ଭ୍ଲଗରେ।
ନେକ୍ସଟ ଏପିସୋଡରେ।
ତୁ ଏଠି କରୁଛୁ ତ ରଜ କୁଇନ ସତ
କରୁଛୁ ତ ରଜ କୁଇନ।
କରିବ। ଆଉ ଦେଖା ହବା, ମୁଁ ତ ନଥିବି, ସେମାନେ ଦି ଜଣ ଥିବେ, ଆମେ କେହି ନଥିବୁ।
କିଏ ଜାଣିଲା?
ଆପଣମାନେ ଯଦି ଆପଣମାନେ ଯଦି ଚାହୁଁଛନ୍ତି ତାହେଲେ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆମେ ପୁଣି ଏମିତି
Next challenge video ନଥିବା ହିଁ। ଆଉ ଆପଣମାନେ କମେଣ୍ଟରେ ଲେଖନ୍ତୁ, ଆମେ ଚାରି ଜଣ ଭିଡିଓ କଲେ ଭଲ ଲାଗୁଛି ନା ଦି ଜଣ?
ଦି ଜଣ।
ଏଇ ଭିଡ଼ିଓ ଯଦି ଅଧିକ ଭ୍ୟୁ ଗଲା,
ଭ୍ୟୁ ଗଲା, ଆମେ ପୁଣି ସେମାନେ ଆସିବେ ଆମ ଘରକୁ।
ଭିଡିଓ ପାଇଁ ଆମେ ସିଓର ଆସିବୁ।
ଆସିବେ ସେମାନେ। ଇଏ ତାଙ୍କ ଇଏ। ଗାଇଜ, ଏବେ ଆପଣମାନେ ଦେଖିଥିବେ ସିଟ୍ ଚେଞ୍ଜ ହେଇଛି, ଟିକେ ଆଗକୁ ପଳେଇବା। ହଁ, ତ ହେଉଛି ଆମେ ଏବେ ସିଏ ଏବେ କାଜଲ ପଳେଇବ, ତ ଆମେ ଚ୍ୟାଲେଞ୍ଜ ଭିଡ଼ିଓ ଆମର ଏଣ୍ଡ ହେଇଯାଇଛି। ଆଉ ଯଦି ଆପଣମାନେ ସେମିତିକା ଚ୍ୟାଲେଞ୍ଜ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି କି ଆପଣମାନଙ୍କୁ ଭଲ ଲାଗିଛି, ତ ଆପଣମାନେ କମେଣ୍ଟ କରନ୍ତୁ ଆଉ ବହୁତ ସାରା ଭ୍ୟୁଜ୍ ଆଣିଦିଅନ୍ତୁ, ପୁରା ଢାଳି ଦିଅନ୍ତୁ।
ବହୁତ ସାରା ସବସ୍କ୍ରାଇବ ବି କରିଦିଅନ୍ତୁ।
ହଁ, ସବସ୍କ୍ରାଇବ ବି କରିଦିଅନ୍ତୁ। ଆମେ ଚାରି ଜଣ ପୁଣି ଦେଖା ହବୁ।
ଯଦି ନୂଆ ନୂଆ ଚ୍ୟାଲେଞ୍ଜ ଭିଡିଓ ଦେଖିବାକୁ
ଚାହୁଁଛନ୍ତି, ଆମେ ଚାରି ଜଣ ପୁଣି ଥରେ ଦେଖାବୁ।
ଚାହୁଁଛନ୍ତି।
ସେମାନେ ଆସିବେ ସିଓର ଆମ ଘରକୁ, ଏତିକି ତ ସେମାନେ ମୋ ପାଇଁ କରିପାରିବେ।
ମୁଁ ତ ସବୁବେଳେ ରେଡି।
ୟେସ୍।
ମେ ବି।
ୟେସ୍, ତ ଚାଲନ୍ତୁ ବ୍ଲଗ୍ ଟି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ କରନ୍ତୁ,
ସେୟାର କରନ୍ତୁ।
10K କରିଦିଅନ୍ତୁ।
ହଁ, ଠିକ କଥା।
ତାହେଲେ ସମସ୍ତେ ବାଏ କରିଦିଅ।
ବାଏ।
ବାଏ।